Friends, welcome to my channel Khushi Lifestyle. ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଏବଂ ସ୍ନେହ ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଟାଇମ୍ ଆସିକି 8:45 ହେଇଗଲାଣି। ମୁଁ ଡ୍ୟୁଟି ପଳେଇ ଆସିଲିଣି ଆଉ 2 ଦିନ ପୁରା ଛୁଟିରେ କଟିଲା। ଆଜି ଡ୍ୟୁଟି ପୁରା। ଶନିବାର ଉଗାଦି ଥିଲା ତାଙ୍କର ବି, କାନାଡ଼ାମାନଙ୍କର ଗୋଟେ ଫେଷ୍ଟିଭାଲ୍, ଯେଉଁଟା ତାଙ୍କର ନୂଆ ବର୍ଷ ପାଳନ କରୁଛନ୍ତି। ତାଙ୍କର ପୁରା ଫାଷ୍ଟ ଡେରେ ସୁଇଟ୍ ଖାଇକି ପୁରା ଏନ୍ଜୟ କରିବେ, ମସ୍ତି କରିବା ଟାଇମିଂ। ଆଉ ସେକେଣ୍ଡ ଡେରେ ତାଙ୍କର ଚିକେନ୍ ଫିକେନ୍ ନନଭେଜ୍ରେ ଦିନଟା କଟେ। ଆମର ବି ଠିକ୍ ସେମିତି ହେଇଥିଲା। ଫାଷ୍ଟ ଡେରେ ଆମର ଚିକେନ୍ ହେଇନଥିଲା। ଏ ଶନିବାର ପଡ଼ିଥିଲା, ନନଭେଜ୍ ଖାଇବୁନି, ସେଥିପାଇଁ ମିଠା କେକ୍ ଏଇଥିରେ ସିମେଇ ଫିମେଇ ବନେଇକି ମିଠା ପିଠାରେ ଦିନ ପଳେଇଲା। କାଲି ସଣ୍ଡେ ଥିଲା, ଦେଖିଥିବେ ତ ଆପଣ ଭିଡ଼ିଓ ଦେଖିଥିବେ। ଯାଇଥିଲୁ ଚିକେନ୍ ଭାତ ଏମିତି ଯାହା ବି ହଉ ମଜାମସ୍ତିରେ ବହୁତ ଟାଇମ୍ ପଳେଇଲା। କାଲି ପୁରା ନନଭେଜ୍ରେ ଗଲା। ଆଉ ସବୁ ସାଙ୍ଗମାନେ ଦେଖା ହେଇଥିଲେ, ବହୁତ ମଜାମସ୍ତିରେ ଆମର ପୁରା ଫୁଲ୍ ଡେ ପୁରା ବହୁତ ମସ୍ତିରେ କଟିଲା। ଆଜି ଡ୍ୟୁଟି, କ'ଣ କରିବା, ଛୁଟି 2 ଦିନ ପଳେଇଲା, ଆଜି ତ ଡ୍ୟୁଟି କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋର ଫୁଲ୍ ଗେଟଅପ୍ ଦେଖନ୍ତୁ ଆଜିର, କେମିତି ଲାଗୁଛି କମେଣ୍ଟ କରିବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିବେ, କ'ଣ ଖାଇଛନ୍ତି କହିବେ। ମୁଁ ଚିନି ପରଟା ଖାଇକି ଆସିଲି। ଏବେ ଟାଇମ୍ ହେଲାଣି, ଏବେ ଯାଉଛି, ପୁଣି ଫ୍ରି ହେଲା ଆପଣଙ୍କ ସହିତ କଥା ହେବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଓକେ, ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏବେ ଟାଇମ୍ ଆସିକି 7ଟା ହେଇଗଲାଣି। ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଲି। ଟୋଟାଲି ଦିନସାରା ମର୍ଣ୍ଣିଂରେ ବହୁତ ଖୁସିରେ କଟିଗଲା, କିନ୍ତୁ ଆଫ୍ଟରନୁନ୍ ଟାଇମ୍ରୁ ଏବେ ପର୍ଯ୍ୟନ୍ତ ପୁରାପୁରି ସ୍ୟାଡ଼୍ରେ ହିଁ ଟାଇମିଂ କଟୁଛି। ଆଜି କ'ଣ ହେଇଛି ଦେଖନ୍ତୁ, ଏଇ ଆଙ୍ଗୁଳିଟା ଦେଖନ୍ତୁ, ପୁରା ଏଇଠୁ ଏତିକି କଟିଯାଇଛି, ନଖଟା ଉଠିଯାଇଛି ପୁରା ଏଇଠୁ ଏତିକି। ବହୁତ ପେନ୍ ହେଲା, ମାନେ ଯେଉଁଟା ହେବାର ଥିବ ନା ଯେମିତି ବି ହେଲା, ଏଇଟା ହେବାର ନଥିଲା, ଫିର୍ ବି ଆଉ ମାତ୍ର ଆସିବା ପାଇଁ ଆଉ 15 ମିନିଟ୍ ଟାଇମିଂ ଥିଲା, ସେତିକି ସମୟ ଭିତରେ ହେଇଗଲା। ଫିର୍ ବି ଖାଲି ମୁଁ କ'ଣ କରିଥିଲି ଯେ କି ପ୍ଲାଷ୍ଟିକ୍ କଭର୍ଟା ସେଇଥିରେ ମୁଁ ଉଠେଇ ଦେଉଥିଲି, ବଟ୍ ସେଇଟା ବି ପ୍ଲାଷ୍ଟିକ୍ କଭର୍ଟା ଟିକେ ଟାଇଟ୍ କଭର୍ଟା ଥିଲା, ମୁଁ ଉଠେଇ ଆଣୁଥିଲି, ଜୋରରେ ଜୋରରେ ଉଠେଇ ଆଣୁଥିଲି, ସେତିକିରେ ବାଜିକି ନଖଟା ଉଠିଗଲା। ପୁଣି ପ୍ଲାଷ୍ଟିକ୍ କଭର୍ଟା ଟିକେ ଟାଣ ଥିଲା, ସେତିକିରେ ବାଜି ଉଠିଗଲା। ଏଇଟା ହେବାର ଥିବ କେହି ଉଠେଇ ପାରିବେନି। ମୁଁ ଜାଣିଛି କାଲି ଯେତିକି ଖୁସିରେ ଟାଇମିଂ କଟିଛି ନା, ଆଜି ଯେମିତି ହଉ ଟିକେ ଦୁଃଖ ଆସିବ। କାଲି ବହୁତ ହସିଥିଲି, ସେଥିପାଇଁ ଆଜି ଟିକେ କାନ୍ଦିବା ପାଇଁ ପଡ଼ିଲା। ସେଠି ବି ବହୁତ କାନ୍ଦିଲି। ସିକ୍ୟୁରିଟି ଦିଦି ବି କହିଲା, ମା ଏତିକି କଷ୍ଟ ସହିପାରୁନୁ, ସେତିକିରେ କାନ୍ଦିଲି, ସେତିକିରେ ବହୁତ କାନ୍ଦିଲି। ଫିର୍ ବି କ'ଣ ହେଲା ଯେ କି ସାର୍ ଆସିକି କହିଲେ, ସାର୍ ଖାଲି ଏମିତି ଜଷ୍ଟ ମଜାରେ କହିଲେ, ନଖ ଷ୍ଟାଇଲରେ ନଖଟା ରଖା ହେଇଥିଲା ନା, ଏମିତିରେ କଟିଗଲା ନା, ଏମିତି କହିଦେଲେ। ବଟ୍ ସେତିକିରେ ହିଁ ମୁଁ ଆହୁରି କାନ୍ଦିଲି, କାହିଁକିନା ଆକ୍ଚୁଆଲି ସେଇ ସମୟରେ ପେନ୍ଟା ହେଉଥିଲା ନା, ସାର୍ ଏମିତି କହିଦେଲେ, ମୋତେ ବି ଟିକେ ଭଲ ଲାଗିଲାନି। କେମିତି କେଜାଣି ମୋତେ ମାନେ ଲୁହ ଆସିଗଲା, ମୁଁ କାନ୍ଦିଲି। ସାର୍ ସେଥିପାଇଁ ସାର୍ଙ୍କୁ ବି ଭଲ ଲାଗିଲାନି। ସାର୍ ଆସିକି ବାହାରେ ୱେଟ୍ କରିଥିଲେ, କହିଲେ ସରି, ଆଉ ମୁଁ ଭାବିଥିଲି ଯେ କି ସେଇ ମୁହୂର୍ତ୍ତରେ ଯେ କି ତୁମେ ମନଟା ସ୍ୟାଡ଼୍ ଥିଲା, କାନ୍ଦୁଥିଲ, ମୁଁ ସେଇ ମୁହୂର୍ତ୍ତରେ ଭାବିଲି ଯେ କି ନା କିଛି କହିଲେ ମନଟା ଖୁସି ହେଇଯିବ, ସେଥିପାଇଁ ଟିକେ ମଜା କରିବା ପାଇଁ ଚାହିଁଲି। ତ ଜାଣିନଥିଲି ଏମିତିରେ ତୁମେ ଆହୁରି କାନ୍ଦିବ ବୋଲି, ସେଥିପାଇଁ ସରି। ମୁଁ କହିଲି ନାଇଁ ସାର୍, ସେମିତି କିଛି ନାହିଁ, ଆଉ ମୋତେ ଟିକେ ଲୁହ ଆସିଗଲା, ମୁଁ ସେଥିପାଇଁ କାନ୍ଦିଲି, ସେମିତି କିଛି କଥା ନାହିଁ। ଓକେ, କାହିଁକିନା ମୁଁ ଛୋଟବେଳୁ ଟୋଟାଲି ମାନେ ମୁଁ ଟୋଟାଲି ଟିକେ ବି କଷ୍ଟ ସହିପାରିବିନି, ପଛେ ମାରିଲେ ସହିଯିବି, କେହି ପଦେ କହିଲେ ମୁଁ ସହିପାରିବିନି। ମୋ ମମି ଭଲ ଭାବେ ଜାଣିଛନ୍ତି, କେହି ପଦେ କହିଲେ ମୁଁ ଆହୁରି ବହୁତ କାନ୍ଦିବି। ମମି ସେଥିପାଇଁ ସବୁବେଳେ କୁହନ୍ତି, ଏତିକିରେ ଖାଲି ଲେମ୍ବୁ ରସ ସାଙ୍ଗେ ସାଙ୍ଗେ ଗୋଡ଼ଉଛୁ, ଆଉ ଶାଶୁ ଘରକୁ ଗଲେ କ'ଣ କରିବୁ କେତେ କ'ଣ, ଛାଡ଼ XYZ। ଏବେ ବି ମୋତେ ବହୁତ ଡର। ମୋତେ ଟିକେ କଟିଗଲେ ମୋ ସାଙ୍ଗମାନେ କହିଲେ ଯେ କି ଅନୁ ମୌସୁମୀ କହିଲେ ନଖଟା ଉଠେଇ ଦେବା ପାଇଁ, ଟୋଟାଲି ମାନେ ମୋର ଉଠେଇବା ପାଇଁ ହାତ ଗଲାନି, ମୋର ଏତେ ପେନ୍ ହେଉଛି। ତ ସେମାନେ ଉଠେଇବା ପାଇଁ ଦେଲେନି କି ମୁଁ ନିଜେ ଉଠେଇ ପାରିଲିନି। ପୁଣି ଯାଇକି ସିକ୍ୟୁରିଟି ପାଖରେ କଟିଂ କରିବାରେ କଟିଂ କଲି। ମାନେ ଏବେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଗଲେ ବି ମୋ ମମି ମୋ ସାଙ୍ଗରେ ଯାଆନ୍ତି। ମୋତେ ଡକ୍ଟରକୁ ଦେଖିଲେ ବହୁତ ଡର ଲାଗେ। ମୁଁ ଏବେ ପର୍ଯ୍ୟନ୍ତ ମୋ ମମିଙ୍କୁ କାନି ଧରିକି ଯିବି, ମୋ ମମି ମୋ ନାଁ କହିବେ, ମୋ ଏଜ୍ କେତେ କହିବେ, ମୋର କ'ଣ ହେଇଛି ଡକ୍ଟରକୁ ମମି ହିଁ କହିବେ। ଆଉ +2ରେ ଗୋଟେ ଥର ହେଇଥିଲା, ଆମର ଦେହ ବହୁତ ଖରାପ ଥିଲା, ମୋର ବ୍ଲଡ଼ ଟେଷ୍ଟ କରିବାର ଥିଲା। ମୁଁ ସେତେବେଳେ ହଷ୍ଟେଲରେ ରହୁଥିଲି। ଘରେ ତ କେହି ନାହାନ୍ତି, ଘରେ ଥିଲେ ସିନା, ବହୁତ ସମସ୍ତେ ଅଛନ୍ତି। ହଁ, ସମସ୍ତେ କିଏ ମମି କି ମାଇଁ କିଏ ଅଛନ୍ତି କରିବେ। ତ ସେତେବେଳେ ହଷ୍ଟେଲ ଥିଲି, କେହି ନାହାନ୍ତି। ମାଉସୀଙ୍କ ଘର ସେଇଠି। ତ ମାଉସୀଙ୍କ ଶ୍ୱଶୁର ଆଉ ମାଉସୀଙ୍କ ଝିଅ, ମାଉସୀଙ୍କ ଝିଅର 3 ବର୍ଷ ହେଇଥିଲା ସେତେବେଳେ ଟାଇମ୍ରେ। ତ ମାଉସୀଙ୍କ ଶ୍ୱଶୁର ଯିଏ ସିଏ ଯାଇଥିଲେ, ମାଉସୀଙ୍କ ଝିଅ ଯିଏ ଯାଇଥିଲେ, ଅଜାଙ୍କ ଅଜା ଆଉ ମାଉସୀ ଝିଅ ଯାଇଥିଲେ ଆଣିବା ପାଇଁ, ଯେ ହସ୍ପିଟାଲ ନେବା ପାଇଁ, ବ୍ଲଡ଼ ଟେଷ୍ଟ କରିବା ପାଇଁ। ସେତିକିରେ ଖାଲି ମାଉସୀଙ୍କ ଶ୍ୱଶୁର ଯିଏ ଅଜା ହେବେ, ଅଜା, ମାଉସୀଙ୍କ ଝିଅ ଆଉ ଡକ୍ଟର, ତିନି ଜଣ ମୋତେ ଧରିଲେ ଖାଲି ବ୍ଲଡ଼ ନେବା ପାଇଁ, ବ୍ଲଡ଼ ଟେଷ୍ଟ ପାଇଁ ତିନି ଜଣ ମୋତେ ଧରିଲେ। ମୁଁ ବହୁତ କାନ୍ଦିଲି, ମାନେ ମୋତେ ବହୁତ ଡର ମାଡ଼ିଲା। ମୁଁ ଇଞ୍ଜେକ୍ସନ୍ ନେଇ, ମାନେ ସେ ଗୋଟେ ଛୋଟ ପିଲା ହେଇକି ମୋତେ ଧରିଲା। ଡକ୍ଟର ବି ହସିଲେ, କହିଲେ ଏତେ ବଡ଼ ପିଲା, ସେ ଗୋଟେ ଛୋଟ ପିଲା ହେଇକି ତୁମକୁ ଧରୁଛି ତୁମେ ବ୍ଲଡ଼ ଦେବା ପାଇଁ। ମୋତେ ବହୁତ ଡର ଲାଗେ। ଟୋଟାଲି ମୁଁ ଡକ୍ଟର ପାଖକୁ ଯିବିନି, ମୋତେ ବହୁତ ଡର ଲାଗେ। ଇଞ୍ଜେକ୍ସନ୍ ନେବିନି କି ମେଡ଼ିସିନ୍ ଖାଇବିନି, ମୋତେ ବହୁତ ବିରକ୍ତ ଲାଗେ, ମୋତେ ବହୁତ ଡର। କାହିଁକି କେଜାଣି ମୋତେ ଡର ଲାଗେ। ଆଉ ଗୋଟେ କ'ଣ ଇନସିଡେଣ୍ଟ ହେଲା ଆସିଲା ବେଳେ, ଯେ କି ମୁଁ ଚାଲିକି ଆସୁଥିଲି, ମୋ ଆଖି ସାମ୍ନାରେ ହେଲା, ମୁଁ ପୁରାପୁରି ପୁରା ଦେଖିଛି। ମାନେ ଆକ୍ସିଡେଣ୍ଟ ହେଲା ଯେ ଗୋଟେ ମୋର ଜଣେ ଭାଇ ହେବେ, ତାଙ୍କ ଭାଇ ଜଣେ ଭାଇ ଗୋଟେ ବାଇକ୍ରେ ଆସୁଥିଲେ, ତାଙ୍କ ସାଙ୍ଗ ଜଣେ ଗୋଟେ ବାଇକ୍ରେ ଆସୁଥିଲେ। ମାନେ ଏମିତି ହେଲା ଯେ କି ଭାଇଙ୍କ ତାଙ୍କ ସାଙ୍ଗ କ'ଣ କରିଛନ୍ତି, ଜଣେ ଅଙ୍କଲ ଠିଆ ହେଇକି ରାସ୍ତାରେ କଥା ହେଉଥିଲେ। ଯାହା ବି ହଉ, ଗୋଟେ କ'ଣ କାର୍ ଆସିଗଲା କି କ'ଣ ହେଲା, ଏମାନେ ଟିକେ ରାସ୍ତା ମଝିରେ ଠିଆ ହେଇକି କଥା ହେଉଥିଲେ। ସେ ଭାଇଙ୍କ ତାଙ୍କ ସାଙ୍ଗ କ'ଣ କଲେ, ବାଇକ୍ଟା ଆସିକି ପୁରାପୁରି ବାଡ଼େଇ ଦେଇଛନ୍ତି ଅଙ୍କଲଙ୍କର। ତାଙ୍କର ଟିକେ ଗୋଡ଼ କ'ଣ ଛିଡ଼ି ଛୁଡ଼ା ଛିଡ଼ି ଯାଇଛି, ଆଉ ବେଶୀ କିଛି ହେଇନି। ଭଗବାନଙ୍କ କୃପାରୁ ସମସ୍ତେ ଭଲ ଅଛନ୍ତି, ବେଶୀ କିଛି କାହାରି ହେଇନି। ଆଉ ଅଙ୍କଲଙ୍କ ସ୍କୁଟିଟାର ମିରରଟା ହିଁ ଭାଙ୍ଗି ଯାଇଛି। ତ ସେଥିପାଇଁ ସେ ବି ଜଣେ କାନାଡ଼ା ଅଙ୍କଲ ହେବେ। ତ ଯାହା ବି ହଉ, ଭୁଲ ଥିଲା ଏମାନଙ୍କର, ସେଥିପାଇଁ ବି ତ ସିଏ କହିଲେ 5000, 5000 ନେବେ ବୋଲି, 5000 କହିଲେ। ତାପରେ 5000 ସେ ଆଉ କିଛି କହିଲେନି ଯେ କି ଫିର୍ ବି କ'ଣ ପାଇଁ ତାଙ୍କୁ ପୁଣି ନେଇକି ଗଲେ, ବୋଧେ ପୋଲିସ୍ ଷ୍ଟେସନ୍ ନେଇକି ଗଲେ। ମାନେ ଯାହା ବି ହଉ, ଟିକେ ଛିଡ଼ି ଯାଇକି ବ୍ଲଡ଼ ଫ୍ଲଡ଼ ବାହାରୁଛି, ଠିକ୍ ଅଛି, କିନ୍ତୁ ବଟ୍ ବେଶୀ କିଛି ହେଇନି। ଯାହା ହଉ, ଭଗବାନଙ୍କ କୃପାରୁ ସମସ୍ତେ ଭଲ ଅଛନ୍ତି। ତେଣୁ କରିକି କ'ଣ ମାନେ ଭଗବାନ ଏଇଟା କରିଛନ୍ତି, ବହୁତ ବଡ଼ ଧରଣର ହେବାର ଥିଲା, ଟିକେ କମ୍ରେ ହିଁ ହେଇଗଲା। ଏମିତି ଗୋଟେ ଗୋଟେ ଟାଇମିଂ ଆସିବ ଭଗବାନ, ଯିଏକି ମାନେ ବିଲିଭ୍ କରିପାରିବନି। ଆଉ କ'ଣ ହେଲା ଯେ କି ପୁଣି ମୁଁ ଆସିଲା ବେଳେ ରାସ୍ତାରେ କ'ଣ ହେଲା ଯେ କି ସିଏ ଗୋଟେ ଇନସିଡେଣ୍ଟ କଲା। ପୁଣି ରାସ୍ତାରେ କ'ଣ ହେଲା ଯେ କି ମୁଁ ଏକା ଚାଲିକି ଆସୁଥିଲି, ତ ରୋଡ଼ ସାଇଡ଼୍ରେ ଗୋଟେ କ'ଣ ହେଇଛି, ଗୋଟେ ଲମ୍ବାଟେ ପୁରା ବ୍ଲାକ୍ କଲର୍ର ପଲିଥିନ୍ଟା ଏମିତି କେମିତି ଗୋଟେ ଲମ୍ବାଟେ ହେଇକି ଶୋଇଥିଲା। ଆଉ ପବନ ଦେଉଛି ନା, ସେ ଟିକେ ହଲିଲା ଭଳିଆ, ଉଡ଼ିଲା ଭଳିଆ ଲାଗିଲା, ହଲିଲା ଭଳିଆ ଲାଗିଲା। ତ ମୁଁ କ'ଣ ଭାବିଲି, ମୋତେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଦେଖାଯାଉନି ଠିକ୍ ସେ, ବ୍ଲାକ୍ଟା ପୁରା ହଲିଲା ଭଳିଆ ଲାଗିଲାକୁ ମୋତେ ବି ସାପକୁ ବହୁତ ଡର। ମାନେ ମୁଁ ଭାବିଲି ବୋଧେ ସେଇଟା ବୋଧେ ସାପଟା ବୋଲି ଭାବିଦେଲି। ରାତିରେ ବି ଜଷ୍ଟ ଟିକେ ସନ୍ଧ୍ୟାବେଳେ ନାଁ ଧରିବା କଥା ନୁହଁ, ଫିର୍ ବି କହିଦେଲି ଆପଣମାନଙ୍କୁ। ଭାବିଲି ସେଇ ଜିନିଷଟା ବୋଲି। ମାନେ ସେଥିପାଇଁ ବି ମୁଁ ଏତେ ଜୋରସେ ଚମକିଲି ଯେ ମାନେ ସାଇଡ଼ରୁ ରାସ୍ତା ମଝିକୁ ପଳାଇଥାନ୍ତି, ପୁରା ମେନ୍ ରୋଡ଼କୁ। ଟିକେ ଯାଇକି ଟିକେ ପଳେଇ ଆସିଲି। ତାପରେ ଭାବିଲି ଯେ ନା ନା, ଏ ସେଇ ଜିନିଷଟା ନୁହଁ। ମାନେ ଏମିତିକା ଡର ପୁରା। ଆଫ୍ଟରନୁନ୍ରୁ ଏବେ ପର୍ଯ୍ୟନ୍ତ ପୁରା ସେଡ଼୍ ସେଡ଼୍ରେ ହିଁ ଟାଇମିଂ କଟୁଛି ପୁରା। ମୋର ବି ମୁଣ୍ଡଟା କ'ଣ ପାଇଁ ବିନ୍ଧୁଛି, ଏଇସବୁ ଇନସିଡେଣ୍ଟ ହେଇଗଲା ନା, ଭଲ ବି ଲାଗୁନି। ଆଉ ସେଥିପାଇଁ ଆସିକି ବି ଫ୍ରେଶ୍ ହେଇନି, ଆସିକି ଏଇଠି ଟିକେ ରେଷ୍ଟ ନେଉଛି, ତାରି ପାଖରେ ଟିକେ ଶୋଇଛି ଆସିକି, ଭଲ ଲାଗୁନି। ହଉ, ଏବେ ତ ଟାଇମ୍ ଆସିକି ହେଲାଣି, ମୁଁ ବି ଯାଉଛି ଫ୍ରେଶ୍ ହେବି, ଠାକୁରଙ୍କୁ ଧୂପ ଦେବି, ତାପରେ ଯାଇକି ରେଷ୍ଟ ନେବି। ଏବେ ଆଉ ରେଷ୍ଟ ନେଇପାରିବିନି। ଏବେ ଯାହା ବି ହଉ, ମୋର ନିତ୍ୟକର୍ମ ଅଛି, ମୁଁ ତାକୁ ସାରି ସାରିଲା ପରେ ଟିକେ ରେଷ୍ଟ ନେବି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି କମେଣ୍ଟ କରିବେ। ଆଉ ମୁଁ ଯାଉଛି ଫ୍ରେଶ୍ ହେବି, ଠାକୁରଙ୍କୁ ଧୂପ ଦେବି, ତାପରେ ଯଦି ଫ୍ରି ହେବି ତାହେଲେ ଆପଣମାନଙ୍କ ସହ କଥା ହେବି।